ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆପଣମାନେ ବହୁତ ଭଲ୍ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ବହୁତ ଭଲସେ ରଖିଥାଉନ୍। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ଆଉ ଗୋଟେ ନୂଆ ରେସିପି, ତ ମଟର ଚନା ରେସିପି। ତ କିଏ କିଏ କହେସନ୍ ଚନା ଝୋଲ୍, ତ କିଏ ଘୁଗୁନି କହେସନ୍। ତ ଆମେ ଯାଉଁ ରାନ୍ଧମା ଚନା ଆଲୁ ତରକାରୀ। ତ ସେଥିର୍ଲାଗି ଚନାକେ 4-5 ଘଣ୍ଟା ଲାଗି ମୁଇଁ ବତୁରେଇ ଦେଇଥିଲି, ସେଟା ମଟର ଚନା। ତ ଆଲୁ ଗୋଟେ ଦେଇକରି ପ୍ରେସର୍ରେ ବସେଇଦେଲି। ଚନା ସିଝବାର୍ ଭିତରେ ହିଁ ଏଠାନ ମୁଇଁ ଉଇଲ୍ ପାତଲଘଣ୍ଟା ଗୁଟେ କାଟିଦେଲି। ତ କଢ଼େଇଟି ବସେଇଦେମା ଯାଉଁ ଗ୍ୟାସ୍ରେ। କଢ଼େଇ ଗରମ ହେଲା ପରେ ଏଠାନ ସୋରଷୋ ତେଲ୍କେ ଦେମା। ତ ସୋରଷୋ ତେଲ୍ କାଁ କରିକି ଏଇଟା ଥଣ୍ଡା ଦିନ ବି, ଥଣ୍ଡା ଦିନେ ସୋରଷୋ ତେଲ୍ ଖାଇଲେ ଭଲ୍ ବି, ଆର୍ ସୋରଷୋ ତେଲ୍ରେ ଫ୍ଲେଭର୍ ବି ଭଲ୍ ଆଏସି, ଟେଷ୍ଟ ବି ଭଲ୍ ଲାଗ୍ସି। ତ ତେଲ୍ ଏଠାନ ଗରମ ହେଇଗଲାନ। ତ କେବେ ବି ଆପଣମାନେ କେନ୍ସି ବି ତରକାରୀରେ ସୋରଷୋ ନାଇଁ ପରଜିବେ, ସୋରଷୋ ପରଜିଲେ ଟେଷ୍ଟ ଭଲ୍ ନାଇଁ ଆସେ। ତ ସେଥିର୍ଲାଗି ଏଠାନ ଜିରା, ଧନିଆ, ତେଜପତ୍ତା ଆଉ ଇଲାଚି ଦେଇକରି ଏଠାନ ପରଜି ଦେବେ ଟିକେ, ବହୁତ ବଢ଼ିଆ ଫ୍ଲେଭର୍ ଟେଷ୍ଟ ଆଏସି। ତ ସେଟା ଫୁଟିଗଲା ପରେ ଏଠାନ ଉଇଲ୍କେ ଦେଇଦେମା ଆଉ ଉଇଲ୍ ଏଠାନ ଭଲ୍ କରି ଭାଜିଦେମା। ତ ଉଇଲ୍ ଆମର୍ କେନ୍ତା କରି ଭାଜି ହେବା? ଉଇଲ୍ ଭାଜି ହେବାର୍ ଲାଗି ଆମେ ଏଠାନ କାଁ କର୍ମା, ନୁନ୍ ଟିକେ ବି ଦେଇଦେମା। ନୁନ୍ ଟିକେ ଫେର୍ ଦେଇଦେମା, ବେଶୀ ନୁନ୍ ନାଇଁ ଦେମା, କାଁ କରି ପଛେ ଫେର୍ ଦେମା। ଇନ ଖାଲି ଉଇଲ୍ ଜଷ୍ଟ ଭାଜି ହେବାର୍ ଲାଗି ନୁନ୍ ଟିକେ ଦେମା। ତ ନୁନ୍ ଟିକେ ଦେଲେ କାଣା କି ଉଇଲ୍ ସଫ୍ଟ ହେସି। ତ ତାପରେ ଫେର୍ ଟିକେ ଭାଜିଦେମା। ଆଉ ଉଇଲ୍ ଆଉ ଟିକେ ଫେର୍ ଭାଜି ହେଇଗଲା ପରେ ଏଠାନ କାଣା କର୍ମା, ଅଦା ଲେସୁନ୍କେ ମୁଇଁ ଠେସିକି ରଖିଥିଲି। ତ ଅଦା ଲେସୁନ୍ ଠେସଲାଟା ଏଠାନ ଚାଲୁନ୍ ଦେଇଦେମା। ଅଦା ଲେସୁନ୍ ଠେସଲାଟା ଏଠାନ ଦେଇ ଦେଇକରି ତାପରେ ଆଉ ଟିକେ ଏଟାକେ ଭାଜିଦେମା। ତ ଏଇଟା ସବୁ ଭାଜି ହେଇଗଲା ପରେ ସେଟା ବି ଯେନ୍ତା ଅଦା ଲେସୁନ୍ ବି ବାସ୍ନା ନେଲେ ନାଇଁ ହେବାକେ, ନାଇଁ ଭାଜି ହେଲେ। ତ ଭାଜି ହେଲା ପରେ ଏଠାନ ଆମେ କାଁ କର୍ମା, ଶୁଖା ମିର୍ଚା ଦୁଇ ତିନିଟା ଦେଇଦେମା। ଶୁଖା ମିର୍ଚା ଆଗରୁ ନାଇଁ ଦେବେ, ଆଗରୁ ଦେଲେ କାଣା ହେସି, ପୁରା ସେନ୍ତା ଶୁଖି ଯାଏସି ଜହ ଭାଜି ହେଇକରି ଆର୍ ସବୁ ଯାକ ବିଲି ଯାଏସି। ତ ବିଲି ଗଲେ ବେଶୀ ରାଗ କର୍ବା, ସେଥିର୍ଲାଗି ଉଇଲ୍ ଟିକେ ଭାଜି ହେଲା ପରେ ଶୁଖା ମିର୍ଚା ସବୁବେଲେ ଦେବେ, ତ ଠିକ୍ ଗୁଟା ଗୁଟା ହେଇଥିସି। ତ ତାପରେ କାଣା କର୍ମା, ଏଠାନ ବଟା ମସଲାକେ ଦେମା। ବଟା ମସଲା ବେଲେ ଏଠାନ ମୁଇଁ ଜିରା, ଧନିଆ, ଉଇଲ୍, ଅଦା, ଲେସୁନ୍ ସବୁ ମିଶେଇକରି ଏଠାନ ବାଟି ଦେଇଥିଲି। ତ ସେଟାକେ ଏଠାନ ଦେଇଦେମା। ବଟା ମସଲାକେ ଦେଲା ପରେ ଫିର୍ ଟିକେ ଭାଜ୍ମା। ଆଉ ଏଠାନ ତାପରେ ପାତଲଘଣ୍ଟାକେ ଦେଇଦେମା। ତ ଏଠାନ ଦେଖୁନ୍, ଆଉ ଟିକେ ଭାଜି ହେଇଗଲାନ। ଭଲ୍ କରି ଟିକେ ଭାଜି ହେଲା ପରେ ପାତଲଘଣ୍ଟା ଦେବେ, ନହେଲେ କଞ୍ଚା କଞ୍ଚା ମସଲା ଲାଗ୍ସି। ତ ତାପରେ ପାତଲଘଣ୍ଟା ଏଠାନ ଦେଇଦେମା। ଆଉ ପାତଲଘଣ୍ଟା ଦେଇକରି ତାପରେ ଏଠାନ ଫେର୍ ଘେ ଭାଜ୍ମା। କାଁକରି ମସଲା ଯେତ୍କି ଭାଜି ହେସି ତରକାରୀର ଟେଷ୍ଟ ସେତ୍କି ଭଲ୍ ଆଏସି। ମସଲା କଞ୍ଚା ହେଲେ ତରକାରୀର ଟେଷ୍ଟ ଭଲ୍ ନାଇଁ ଆସେ। ତ ଦେଖୁନ୍, ଏଠାନ ମୁଇଁ ପାତଲଘଣ୍ଟା ଦେଇ ଦେଇକରି ତାପରେ ଆମେ ନୁନ୍ ଯେତ୍କି ଲାଗ୍ବା ଦେବେ। ଆପଣମାନଙ୍କର ଘରେ ଯେତ୍କି ଖାଉଥିବେ ସେ ହିସାବେ ଦେବେ। ଆମର୍ ଘରେ କାଁ କରି ଆମେ ଟିକେ ଅଧିକା ନୁନ୍ ଖାଏସୁଁ, ତ ସେଥିର୍ଲାଗି ମୁଇଁ ଟିକେ ଅଧିକା ନୁନ୍ ଦେଲି। ତ ନୁନ୍ଟା ନିଜର ଟେଷ୍ଟ ହିସାବେ ଦେବେ ସବୁବେଲେ। ତ ନୁନ୍ ଦେଲା ପରେ କାଁ କରିବେ, ପାଏନ୍ ଟିକେ ଫେର୍ ଦେଇଦେମା। ଏଠାନ ପାଏନ୍ ଟିକେ ଫେର୍ ଦେଇଦେମା, ମସଲା ଯେନ୍ଟାକି ଭାଜି ହେବା। ତାପରେ କାଁ କର୍ମା, ଏଠାନ କାଶ୍ମୀରୀ ମିର୍ଚା ମୁଇଁ ଏଠାନ ଛୋଟ ଚାମଚ ନେଇଛେଁ, ନାଇଁ କହିବେ ବେଶୀ ଦେଲେ ବୋଲିକରି, 1.5 ଚାମଚ ନ ମୁଇଁ ଦେଇଛେଁ। ଆଉ କାଶ୍ମୀରୀ ମିର୍ଚା, ହଳଦୀ ପାଉଡ଼ର, ଆର୍ ଏଠାନ ମୁଇଁ ଦେଲି ଏଇଟା କିଚେନ୍ କିଙ୍ଗ ମସଲା। ତ କିଚେନ୍ କିଙ୍ଗ ମସଲା ଦେଲେ ତରକାରୀ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଦେଲି। ଆଉ ସବୁବେଲେ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଗୋଟେ ସାରି ଦେବେ, ସେଥିରେ କାଣା ହେସି, କଲର୍ ଭଲ୍ ଆଏସି। ତ ଦେଖୁନ୍, ସବୁକେ ଦେଇ ଦେଇକରି ମୁଇଁ ଏଠାନ ପାଏନ୍ ଦେଇ ଦେଇକରି ଘାଣ୍ଟି ଦଉଛେଁ, ମସଲା ଯେନ୍ତା ଭଲ୍ କରି ଭାଜି ହେବା। କାଁ କରି ଗୁଣ୍ଡ ମସଲା ଦେଲେ ବି ଟିକେ ଭାଜି ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମସଲା କେତେବେଲେ ତକ୍ ଭାଜିବେ ମୁଇଁ କହୁଛେଁ। ତ ଆପଣମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରବାର୍ ତ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏଠାନ ମସଲା ଭାଜି ହେଇଗଲାନ। ମସଲା ଭାଜି ହେଇଗଲାନ, ଯାଉଁ ଦେଖମା ଚନା ସିଝିଛି କି ନାଇଁ ଯେ। ଚନା କେତେ ହିସାବେ ସିଝବା ଯେ ଦେଖେଇ ଦଉଛେ ମୁଇଁ। ପୁରା ନାଇଁ ବିଲବାର୍ କଥା କି ପୁରା ଗୋଟା ଗୋଟା ବି ନାଇଁ ଥିବାର୍ କଥା। ଦେଖୁନ୍, ଗୋଟା ଗୋଟା ଦିଶୁଛେ, ହେଲେ ଚନା ବହୁତ ବଢ଼ିଆ ଭାବେ ଏଠାନ ସିଝିଛି। ତ ଏଠାନ 2 ଚାମଚ ଦେଇ ଦେଇକରି ଘାଣ୍ଟି ଦେମା, କାଁ କରି ତରକାରୀରେ ଏଇଟା ମିଶିଯିବା, ଫ୍ଲେଭର୍ ଭଲ୍ ଦେବା ବୋଲିକରି। ସବୁବେଲେ ଏଠାନ ଚନା ଆଗୁ ପହିଲା ଚାମଚେ କି 2 ଚାମଚ ଦେଇକରି ଏନ୍ତା କରି ନେକେ ଟିକେ ଜାକି ଜାକି ଦେବେ।
ଇଟା ପୁରା ବିଲିଗଲା ବି ହେବା, ତରକାରୀରେ ମିଶିଯିବା। ତ ତାପରେ ସବୁ ଚନା ଯାକ ଦେଇ ଦେଇକରି ଏଠାନ ଏନ୍ତା କରି ଘାଣ୍ଟି ଦେମା। ଆଉ ମୁଇଁ ଆଲୁ ଗୁଟେ ଦେଇଥିଲି, ତ ଗୁଟେ ଆଲୁ ନାଇଁ ଦଉଁ, ଗୁଟେ ଆଲୁ ଦେଲେ ଆଲୁ ତରକାରୀ ନାଇଁ କରୁନା ଏଇଟା। ଆଲୁ ଖାଲି ଫାଲେ ନ ଦେମା। ଆର୍ ଆଲୁ ଦେଲେ କେବେ ବି ଛାଲି ନାଇଁ ଛଡ଼ାବେ। ଛାଲି ଛଡ଼େଇ ଦେଲେ କାଁ କରି ଭଲ୍ ନାଇଁ ଲାଗେ। ତ ଛାଲି ଥାଇ କରି ସେ ଫାଲି ଆଲୁକେ ଏଇଠାନ ଦେଖୁନ୍ ମୁଇଁ ଦେଇ ଦଉଛେ, ଏନ୍ତା ହିସାବେ ଦେଇଦେବେ। ଏନ୍ତା କରିଦେଲେ ପୁରା ହୋଟେଲର ବି ଲାଗ୍ବା, ବହୁତ ଟେଷ୍ଟ ଆସ୍ବା, ଫ୍ଲେଭର୍ ବି ବଢ଼ିଆ ଆସ୍ବା, ବହୁତ ସୁନ୍ଦର ଦିଶୁଛେ। ଆର୍ ଆପଣମାନେ ଏନ୍ତା କରି ଥରେ ନିଶ୍ଚୟ ବନେଇ କରି ଦେଖିବେ ଆଉ କମେଣ୍ଟ କରି କରି କହିବେ ମୋତେ କେନ୍ତା ଲାଗଲା ଯେ। ଏମିତି ବନାବେ, ବହୁତ ବହୁତ ଭଲ୍ ଲାଗ୍ସି। ଆପଣମାନେ ପକୁଡ଼ି ଯେନ୍ଥିରେ ବି ଖାଇପାରିବେ, ସିଙ୍ଗଡ଼ା, ଆଳୁଚପ୍ ଯେନ୍ଥିରେ ବି ଖାଇବେ, ଭାତେ ରୁଟିରେ ବି ଖାଇବେ। ତ ଏଇଠାନ ଦେଖୁନ୍ ମୁଇଁ ଚନା ପାଉଡ଼ର ଆଉ ଏଇଠାନ ମିଟ୍ ମସଲା ଏଇଟା ନାଇଁ ଦେଇଥାଇନ, ତ ଏଇଟା ଲାଷ୍ଟରେ ଦଉଛେଁ। କାଁ କରି ପହିଲାରୁ ଦେଲେ ଜହ ମସଲା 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 ଲାଗ୍ସି, ଏଇଟା ପଛେ ଦେବେ ଭଲ୍ ଲାଗ୍ସି। ପଛେ ଦେଲେ, ପହିଲାରୁ ଦେଲେ ଭଲ୍ ନାଇଁ ଲାଗେ। ଚନା ମସଲା ତ ଚନା ତରକାରୀରେ ନାଇଁ ଦେଲେ ଭଲ୍ ହିଁ ନାଇଁ ଲାଗେ। ତ ଦେଖୁନ୍ ଏଠାନ ଚନା ତରକାରୀ ଫୁଟିକରି କେନ୍ତା ବଢ଼ିଆ କଲର୍ ହେଲାନ। ଆପଣମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆର୍ ମୁଇଁ ତ ଖାଇଥିଲି, ମୁଇଁ ତ ଖାଇଛେ, ମୋତେ ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଏନ୍ତା କରି ଥରେ ବନାବେ ଆର୍ ନିଶ୍ଚୟ ଖାଇବେ ଆର୍ ମୋତେ କମେଣ୍ଟ କରି କରି କହିବେ। କାଁ କରି ଆପଣମାନେ କମେଣ୍ଟ ନାଇଁ କରବାର୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଆମର୍ ତରକାରୀ ରେଡ଼ି ହେଇଗଲା। ତ ଚାଲୁନ୍ ଆମେ ବାଢ଼ି ନେମା ଗୋଟେ ପ୍ଲେଟ୍ଟାକେ ଆଉ ଦେଖ୍ମା କେନ୍ତା ଦିଶୁଛେ, କେନ୍ତା ଲାଗୁଛେ, ଟେଷ୍ଟ କର୍ମା। ଆପଣମାନେ ବି ଆସୁନ୍, ଏକେ ସାଙ୍ଗେ ଆମେ ମିଶିକରି ଟେଷ୍ଟ କର୍ମା। ତ ଯାଉଁ ଚାମଚ ଗୋଟେ ଧରି ଆଏମା ଆଉ ଚାମଚଟାକେ ଟେଷ୍ଟ କର୍ମା। କାଁ କରି ବଡ଼ ରାନ୍ଧଲା ଚାମଚରେ କାଁ ଟେଷ୍ଟ କର୍ମା କାଁ, ଯାଉଁ ଛୋଟେ ଚାମଚ ଆନ୍ମା। ତ ମୁଇଁ ଯାଉଛେଁ ଚାମଚ ନେଇ। ତ ଦେଖୁନ୍ ମୁଇଁ ଚାମଚ ଧରିକରି ପଲେଇ ଆସିଲି। ତ ଏଇଟା ଆପଣମାନଙ୍କର ଲାଗି ହିଁ ପହିଲା ଚାମଚଟା ମୁଇଁ ଦଉଛେ। ତ ବାଏ।